ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଆବାଉଟ୍ ଶୂନ୍ୟ ଓଡ଼ିଆ। ଆବାଉଟ୍ ଶୂନ୍ୟ ଓଡ଼ିଆ ଆପଣଙ୍କ ପାଇଁ ଖାସ୍ ଏକ ଭିଡ଼ିଓ ପ୍ରସ୍ତୁତ କରିଛି। ଯଦି ଆପଣଙ୍କର ମୁହଁ ଦାଗ ଛଡ଼େଇବାକୁ ଚାହୁଁଛନ୍ତି, ମୁହଁରେ ବ୍ରଣ ହଟାଇବାକୁ ଚାହୁଁଛନ୍ତି, ମୁହଁର କଳାପଣ ଯଦି ଛଡ଼େଇବାକୁ ଚାହୁଁଛନ୍ତି, ଚାଲନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆବାଉଟ୍ ଶୂନ୍ୟ ଓଡ଼ିଆ ଖାସ୍ ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରୁଛି। ମ୍ୟାନକାଇଣ୍ଡ କମ୍ପାନୀର ଆକ୍ନେଷ୍ଟାର ଜେଲ୍ ଦେଖୁଛନ୍ତି, ଆକ୍ନେଷ୍ଟାର ଜେଲ୍ ଏବଂ ଆକ୍ନେଷ୍ଟାର ସାବୁନ ବିଷୟରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ଆକ୍ନେଷ୍ଟାର ଜେଲ୍, କ୍ଲିଣ୍ଡାମାଇସିନ୍ ଆଣ୍ଡ ନିକୋଟିନାମାଇଡ୍ ଜେଲ୍ ହେଲା, 25 ଗ୍ରାମର ଅଛି। କମ୍ପାନୀ ହେଉଛି, ଦେଖୁଛନ୍ତି, company Mankind pharma limited company. ତ ଏଇ କ୍ରିମ୍ଟି ଆପଣଙ୍କର ଯଦି ଫେସ୍ ଗ୍ଲେଜ୍ ହେଉନଥିବ, ଫେସ୍ରେ କଳାପନ ହେଉଥିବ, ଫେସ୍ରେ ଆପଣଙ୍କର ବ୍ରଣ ବାହାରୁଥିବ ବାରମ୍ବାର, ତ ଆପଣମାନେ ଏଇ କ୍ରିମ୍କୁ ଲଗାଇ ପାରିବେ। ଦେଖୁଛନ୍ତି, ବ୍ରଣ କେମିତି ବାହାରିଛି, ଫେସ୍ କଳା ଦାଗ ଅଛି ଏବଂ ମୁହଁରେ ଛାଲା ପଡ଼ିଯାଇଥିଲେ ମଧ୍ୟ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ତା ପୂର୍ବରୁ ଆପଣମାନେ ବ୍ୟବହାର କରିବେ ଆକ୍ନେଷ୍ଟାର ସୋପ୍। ମୁଁ ଆପଣଙ୍କ ପାଇଁ ବେଞ୍ଜାଇଲ୍ ପରକ୍ସାଇଡ଼୍ ସୋପ୍ 2.5%ର ସାବୁନ ହେଉଛି ଆକ୍ନେଷ୍ଟାର ସାବୁନ। ଏହାକୁ ପ୍ରଥମେ ଆପଣ ଲଗାଇବେ। କେତେବେଳେ? ଆପଣମାନେ ସକାଳେ ୟୁଜ୍ କରନ୍ତୁ ନାହିଁ କୌଣସି କ୍ରିମ୍। ଆପଣ ସକାଳୁ ୟୁଜ୍ କରିବେନି, ସନ୍ଧ୍ୟାବେଳେ ହିଁ ୟୁଜ୍ କରିବେ। ସନ୍ଧ୍ୟାବେଳେ ଆପଣମାନେ ଯେତେବେଳେ ୟୁଜ୍ କରିବେ, ତା ପୂର୍ବରୁ ଆପଣ ଭଲ କରି ମୁହଁଟିକୁ ଧୋଇବେ। ଦେଖୁଛନ୍ତି, ମୁହଁଟିକୁ ଭଲ କରି ଧୋଇବେ, ତାପରେ ଆପଣମାନେ ଏଇ କ୍ରିମ୍କୁ ବ୍ୟବହାର କରିବେ। କ୍ଲିଣ୍ଡାମାଇସିନ୍ ନିକୋଟିନାମାଇଡ୍ ଜେଲ୍ ଆକ୍ନେଷ୍ଟାର, ବୁଝିପାରିଲେ? କମ୍ପୋଜିସନ୍ ତାର ଦେଖାଉଛି ମୁଁ ଆପଣଙ୍କୁ। କ୍ଲିଣ୍ଡାମାଇସିନ୍ ଫସଫେଟ୍ ଅଛି 1%, ନିକୋଟିନାମାଇଡ୍ ଅଛି ଆପଣଙ୍କର 4%। ଚାଲନ୍ତୁ, ବହୁତ ଭଲ କ୍ରିମ୍ ଆପଣମାନଙ୍କୁ ନେଇ ଆସିଛି। ଆଭଏଡ଼ କଣ୍ଟାକ୍ଟ ୱିଥ୍ I, ବୁଝିପାରିଲେ? ଆଇଟାକୁ ଦୂରରେ ରଖିବେ। ଫର୍ ଏକ୍ସଟର୍ନାଲ୍ ୟୁଜ୍, ବାହାରେ ପ୍ରୟୋଗ କରିବେ, ଆପଣ ପାଟିରେ ପ୍ରୟୋଗ କରିବେନି କି କୌଣସି ଆଖି ଫାଖିରେ ଆପଣ ଲଗେଇବେନି କ୍ରିମ୍ଟି ଯେତେବେଳେ ବ୍ୟବହାର କରୁଛନ୍ତି। ତାର ଦାମ ବିଷୟରେ ଆପଣ କହୁଛି, ଦାମ କହୁଛି ଆପଣଙ୍କର 120 ଟଙ୍କା ଅଛି କ୍ରିମ୍ଟି। ଦେଖନ୍ତୁ, 120 ଟଙ୍କା ଅଛି, ବୁଝିପାରିଲେ? ସୋପ୍ ବିଷୟରେ ଜାଣିବା। ଆପଣଙ୍କର ସୋପ୍ର ଦାମ ଅଛି ଆପଣଙ୍କର 96 ଟଙ୍କା। ଆପଣମାନେ ଯେତେ ବ୍ୟବହାର କରୁଛନ୍ତି, ଭଲ କରି ମୁହଁ ଟିକେ ଧୋଇବେ ଏଇ ସାବୁନରେ, ତାପରେ ଯାଇକରି ଆପଣ ଏଇ କ୍ରିମ୍କୁ ବ୍ୟବହାର କରିପାରିବେ। ଆପଣମାନେ ଦେଖେଇଦେଲି ଆକ୍ନେଷ୍ଟାର ଭିତର ଅଂଶ, ଏମିତି ହିଁ ଜେଲ୍ ଅଛି। ଆପଣମାନେ ଯେତେବେଳେ ଆପଣ ଦୋକାନରୁ କ୍ରୟ କରିବେ, ଭଲ କରି ସିଲ୍ଟି ଦେଖିବେ। ସିଲ୍ ଲାଗିଛି ତ? ହଁ, ସିଲ୍ ଲାଗିଛି। ଭଲ କରି ସିଲ୍ ଦେଖିବେ, ତାପରେ ଯାଇକରି ଆପଣ କ୍ରୟ କରିବେ। ସାଙ୍ଗମାନେ, ଆପଣମାନେ ଏଇ ସାବୁନକୁ ଛୁଆମାନଙ୍କଠୁ ଦୂରରେ ରଖିବେ। ଯେତେବେଳେ ହେଲେ ଆପଣମାନେ ଭଲ ଜାଗାରେ ଦେଖିବେ, କିପ୍ ଆଉଟ୍ ଅଫ୍ ଚିଲଡ୍ରେନ୍ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ। ଛୁଆମାନଙ୍କଠୁ ଦୂରରେ ରଖିବେ। ଏଇ କ୍ରିମ୍ଟି ମଧ୍ୟ ଛୁଆମାନଙ୍କଠୁ ଦୂରରେ ରଖିବେ। ଛୁଆମାନଙ୍କୁ ଆପଣ ଛୁଇଁବାକୁ ଦେବେନି। କେତେବେଳେ କ'ଣ କେତେବେଳେ ଖାଇଦେବେ, କେତେବେଳେ ଆଖିରେ ଲଗେଇଦେବେ, ତ ବହୁତ ପ୍ରୋବ୍ଲେମ୍ ହେବ। ଗୋଟେ ଇମ୍ପୋର୍ଟାଣ୍ଟ ଦେଖାଉଛି ଆପଣଙ୍କୁ। ଦେଖୁଛନ୍ତି, ରେଜିଷ୍ଟ୍ରେଡ଼ ଟ୍ରେଡ଼ମାର୍କ, ବୁଝିପାରିଲେ ତ? ଏହା ହେଉଛି ଟ୍ରେଡ଼। ପ୍ରକୃତରେ ଟ୍ରେଡ଼ କମ୍ପାନୀ ହେଉଛି ଲାଇଫଷ୍ଟାଇଲ୍ ଫାର୍ମା ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନକାଇଣ୍ଡ ଫାର୍ମା, ବୁଝିପାରିଲେ? ଏ କ୍ରିମ୍ଟି ଟ୍ରେଡ଼ ଅଛି ଏବଂ ଏହା ମଧ୍ୟ ଟ୍ରେଡ଼ ଅଛି। ଦେଖୁଛନ୍ତି, ସବୁବେଳେ ଟ୍ରେଡ଼ ଦେଖି, ଟ୍ରେଡ଼ ମାର୍କା, ରେଜିଷ୍ଟ୍ରେଡ଼ ଟ୍ରେଡ଼ ମାର୍କା ସବୁବେଳେ ଏଇଟାକୁ ସବୁବେଳେ ଫଲୋ କରିବେ। ଆପଣମାନେ ଯେତେ କ୍ରୟ କରୁଛନ୍ତି, ଫଲୋ କଲେ ଯାଇକରି ଆପଣମାନେ ଭଲ ଭଲ ମେଡ଼ିସିନ ଆପଣମାନେ କ୍ରୟ କରିପାରିବେ। ତ ଏଇ କ୍ରିମ୍ ଆପଣ ବ୍ୟବହାର ଯେତେବେଳେ କରୁଛନ୍ତି, କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଦିନବେଳେ ଲଗାଇବେନି। ଦିନବେଳେ ଲଗାଇଲେ ଆପଣ ସାଇଡ଼୍ ଇଫେକ୍ଟ ହେଇପାରେ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡ଼ିବ, ଆପଣଙ୍କର ମଳି ଲାଗିଯିବ ଆପଣଙ୍କ ମୁହଁରେ। ତେଣୁକରି ଆପଣ ଯେତେବେଳେ ଲଗାଇବେ, ଏଇ କ୍ରିମ୍ଟି ରାତିରେ ଲଗାଇବେ, କିଛି ସାଇଡ଼୍ ଇଫେକ୍ଟ ହେବନି। ବହୁତ ଭଲ କ୍ରିମ୍। ଆପଣ ପାଖାପାଖି 7 ଦିନ ଲଗାନ୍ତୁ। 7 ଦିନ ପରେ ଆପଣଙ୍କ ଫେସ୍ ପୁରା ଗ୍ଲେଜ୍ ହେଇଯିବ। 7 ଦିନରେ ଆପଣଙ୍କର ପ୍ରଭାବ ପଡ଼ିଯିବ, କେମିତି କାମ କରୁଛି କ'ଣ ନା। ଧୀରେ ଧୀରେ ଆପଣଙ୍କର ଚେହେରାଟି ଗ୍ଲେଜ୍ ହେବାକୁ ଚେଷ୍ଟା କରିବ 7 ଦିନ ଭିତରେ। ତା ପୂର୍ବରୁ ଆପଣ କିଛି ଆଶା କରିବେନି, ଲାଭ କିଛି ମିଳିବନି। ଆକ୍ନେଷ୍ଟାର ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଭଲ କରି ବ୍ୟବହାର କରନ୍ତୁ। ଆଖିରେ ଯେମିତି ଲାଗିବନି, ଆଖିଟାରୁ ସବୁବେଳେ ଦୂରେଇ ରଖିବେ। ଆକ୍ନେଷ୍ଟାର ଜେଲ୍କୁ ଯେତେବେଳେ ବ୍ୟବହାର କରୁଛନ୍ତି, ଦେଖୁଛନ୍ତି ଯେଉଁ ରାଇଟ୍ ମାରି ଦେଇଛି ଏବଂ ଆଙ୍ଗୁଠି ଟିପଟା ଯାଉଛି ହେଲା। ସାବୁନଟି ଯଦି ଏବେ ଆପଣମାନେ ମୁହଁ ଧୋଉଛନ୍ତି, ଯେତେବେଳେ ଆକ୍ନେଷ୍ଟାର ଜେଲ୍କୁ ଲଗାଇବା ପୂର୍ବରୁ ଆପଣ ମୁହଁ ଧୋଉଛନ୍ତି, ତାହେଲେ ମଧ୍ୟ ଯଦି ଆଖିରେ ଯଦି ସାବୁନ ପାଣି ରହିଗଲା, ତାହେଲେ ତାକୁ ମଧ୍ୟ ଭଲ ଭାବରେ ଆପଣ ପାଣିରେ ଧୋଇ ନିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗିଲା ଏବଂ ଯଦି ଭଲ ଲାଗିଲା ସେୟାର କରିଦିଅନ୍ତୁ, କାହାରି ଉପକାର ହେଇପାରେ। ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। 7 ଦିନ ପରେ ମୋତେ କମେଣ୍ଟ କରନ୍ତୁ କେମିତି ୟୁଜ୍ କଲେ ଏବଂ କେମିତି କାମ କଲା। ତ ଭିଡ଼ିଓଟି ଏଣ୍ଡ କରୁଛି। ଆପଣଙ୍କ ପାଇଁ ଅପେକ୍ଷା କରୁଛି ଏକ ନୂଆ ଭିଡ଼ିଓରେ।
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।